ହେଇଯିବ। ତାପରେ ବାଇଗଣ ଖଟା। ହାଏ ଫ୍ରେଣ୍ଡସ୍, ନମସ୍କାର। ଭିଲେଜ୍ ଲାଇଫ୍ ୱିଥ୍ ସୁମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ମୋର ଏଇଠି ଶିବ ମନ୍ଦିର ପାଖରୁ। ତ ମୁଁ ଚାଲି ଚାଲି ପଳେଇ ଆସିଥିଲି ମନ୍ଦିର। ସାଉଣ୍ଡ ଟିକେ କ୍ୱାଲିଟି କମ୍ ଶୁଭିବ, କାରଣ ମୁଁ ଫୋନ୍ଟା, ମାଇକ୍ରୋଫୋନ୍ଟା ଆଣିବାକୁ ଭୁଲି ଯାଇଛି। ଫୋନ୍ ସାଉଣ୍ଡରେ ଯେତିକି ଯାଉଛି ସେତିକିରେ ଶୁଣନ୍ତୁ। ତ ମୁଁ ଏବେ ଆସିଥିଲି ମନ୍ଦିର। ତ ମନ୍ଦିର ମୋର ଦର୍ଶନ ସରିଗଲା, ଏବେ ମୁଁ ଫେରିବି। ଦେଖନ୍ତୁ କେମିତି କ'ଣ ଆର୍ଟ ହେଇଛି ଏଠି, ବହୁତ ସୁନ୍ଦର ହେଇଛି ମନ୍ଦିର। ତ ଏ ଲୋକାଲରେ ଏମିତି ମନ୍ଦିର ଥିବ ବୋଲି ମୁଁ କେବେ ଭାବିନଥିଲି। ତ ମନ୍ଦିରର ଭ୍ୟୁ ଆପଣ ଆଉ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏବେ ମୁଁ ଫେରିଲି, ଚାଲିଲି ଘରକୁ ଯିବା, ମାନେ ରୁମ୍କୁ ଯିବା। ରୁମ୍ରେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ।
ତ ସାଙ୍ଗମାନେ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ କେମିତି ମନ୍ଦିର ଆସିଥିଲି। ତ ଏଇଟା ହେଉଛି ମୋର ରିଟର୍ଣ୍ଣ କରିବାର ବେଳ। ତ ଏଇ ବାଟ ଦେଇ ମୁଁ ଆସିଥିଲି, ପୁଣି ଏଇ ବାଟ ଦେଇ ରିଟର୍ଣ୍ଣ କରୁଛି। ଆଉ ଯେହେତୁ ଏକା ଅଛି, ତ ଏକା ଥିଲେ ବି ଆମର ଯୋଉଟା ପରମ୍ପରା, ଆମ ଯୋଉଟା ଆମେ ଛୋଟବେଳୁ ଶିଖି ଆସିଛୁ କି ସଂକ୍ରାନ୍ତିରେ ଆମର ମା ବାପା ମାନେ ବା ଆମର ବନ୍ଧୁବାନ୍ଧବ ହୁଅନ୍ତୁ ବା ଆମେ ଯୋଉ ଗାଁ ସାହି ପଡ଼ିଶାରେ ରହୁ, ତ ସମସ୍ତେ ଆମେ ଛୋଟବେଳୁ ଦେଖି ଆସିଛୁ କି ସେମାନେ ସଂକ୍ରାନ୍ତି ଦିନ ଯାଇଥାନ୍ତି ମନ୍ଦିର। ତ ସେତେବେଳେ ତ କିଛି ଜଣା ପଡେ ନା, କିନ୍ତୁ ଏବେ ବଡ ହେଲା ପରେ ଆମେ ଜାଣିପାରୁଛୁ, ଯେହେତୁ ସଂକ୍ରାନ୍ତିଟା ଗୋଟେ ନିଷ୍ଫଳା ଦିନ। ସେଦିନ ମାନେ ଆକ୍ଚୁଆଲି ସେ ଦିନଟା ଆକ୍ଚୁଆଲି ଭଲ ନୁହେଁ। ତ ସେ ଯେହେତୁ ସେ ଦିନଟା ଭଲ ନୁହଁ, ସେଦିନ ଆମେ ଟିକେ ନିରାମିଷ ଖାଇବା ଆଉ ମନ୍ଦିର ଯିବା। ତ ଏମିତି କିଛି ଧାର୍ମିକ କାର୍ଯ୍ୟ କରାଯାଏ ସେଇଦିନ। ତ ସେଦିନ କଲେ ସେ ଦିନର ଟିକେ ଭ୍ୟାଲୁଟା ବଢେ। ତ ସଂକ୍ରାନ୍ତି ଏମିତି କିଛି ମୋର କଟିଲା ଆଉ ମୁଁ ଏବେ ରିଟର୍ଣ୍ଣ କରୁଛି। ଆଉ ରିଟର୍ଣ୍ଣ କଲାବେଳେ ମୁଁ ଏଇ କନ୍ଧମାଳ ଯୋଉ ନୂଆ ଗାଁରେ ଅଛି, ତ ସେଇ ନୂଆ ଗାଁର କିଛି କିଛି ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେହେତୁ ମାନେ ମୋର ଗୋଟେ ଖୁସି କି ଯାହା ହଉ ମୋ ଯୋଉ ଚ୍ୟାନେଲ ନାଁଟା ଅଛି, ତ ସେଇ ହିସାବରେ ମତେ ଲୋକେସନଟା ମିଳିଛି। କିନ୍ତୁ ମୁଁ ଭାବିନଥିଲି ମତେ ମୁଁ ଏମିତି ମାନେ ଗାଁର ବି ଏଠି ଆପଣ ପାଇବେ ଭାଇବ୍ସ ଆଉ ସହରର ବି ଭାଇବ୍ସ ପାଇବେ ଗୋଟିଏ ଜାଗାରେ। ତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟର ବହୁତ କିଛି ପ୍ରୋଜେକ୍ଟ ଆଉ ବହୁତ କିଛି ପଇସା ଏଇ ଜାଗାକୁ ଆସୁଛି, ମାନେ ଏଇ ଜାଗାର ଡେଭଲପମେଣ୍ଟ ପାଇଁ। ଯେହେତୁ ଏଠି ମାନେ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ମାନେ ଆମେ ଯେମିତି ପୁରା ଫରୱାର୍ଡ କି ଆମେ ସବୁ ଜାଣିଛେ, ଆମ ସେପଟ ଲୋକ ପୁରା ମାନେ କଣ କି ସେମାନେ ଆକ୍ଟିଭ ଅଛନ୍ତି ସବୁ କିଛି। ଏଠି ମାନେ ଏଜୁକେସନ ଲେବୁଲ ପୁରା ମାନେ କମ। ଆଉ ଚଳିବା ପାଇଁ କହିଲେ କିଏ କୋଉଠି ମାନେ କାମଧନ୍ଦା କରିକି ବା ସେଇ ଚାଷ ବାସ ଉପରେ ଡିପେଣ୍ଡ। ମାନେ ଏବେ ବି ଏଠିକାର ଲୋକମାନେ ଆଧୁନିକତା ଯୋଉ ଚାଲିଛି ତାର ମାନେ ପାଖାପାଖି ବି ପହଞ୍ଚି ନାହାନ୍ତି, ମତେ ଯେତିକି ଫିଲ୍ ହୁଏ। ଆଉ ଏମାନଙ୍କର ଭାଷା, ଏମାନଙ୍କର କଥା ସବୁ କିଛି ନିଆରା। ତ ପୁଣି ମତେ ଲାଗୁଛି ମୁଁ ଗୋଟେ ମାନେ ଏମିତି ଜାଗାକୁ ଆସିଛି ଯୋଉଠିକି ମୁଁ ପୁଣି ଟିକେ ପଛକୁ ପଳେଇ ଯାଇଛି। ମାନେ ଯୁଗ ଯେତେ ଡେଭଲପ ହେଇ ଯାଉଛି, କିନ୍ତୁ ମୁଁ ପଛକୁ ପଳେଇ ଯାଇଛି ଲୋକମାନଙ୍କ ବ୍ୟବହାରରେ ଆଉ ଲୋକମାନଙ୍କର କଥାବାର୍ତ୍ତାରେ ଆଉ ଲୋକମାନଙ୍କର ଆତ୍ମୀୟତାରେ। ଆଉ ଡେଭଲପମେଣ୍ଟ ଆମ ସେପଟଠୁ ବହୁତ ଭଲ ଅଛି, ମାନେ ମୁଁ ଯୋଉ ଲୋକେସନରେ ଥିଲି ସେପଟଠୁ ଭଲ ଅଛି। ବାକି ରହିଲା ଲୋକମାନଙ୍କ କଥା, ତ ଲୋକମାନେ ସେମିତି କିଛି ମାନେ ଏତେ କ୍ରିଟିକାଲ ନୁହନ୍ତି, ମାନେ ବହୁତ ସ୍ନେହୀ। ଆଉ ଆପଣ କିଏ ବି ଯଦି ଆପଣ କେବେ ଭିଜିଟ କରିଥିବେ ଏଇ ମାନେ ଫୁଲବାଣୀ ସାଇଡ୍, ଆପଣ ଜାଣିଥିବେ। ଆପଣ ଯଦି କେବେ ଭିଜିଟ କରୁଛନ୍ତି, ତ ଯଦି ଜୀବନରେ ଟିକେ ଶାନ୍ତିକୁ ଅନୁଭବ କରିବାକୁ ଚାହୁଁଛନ୍ତି ଆଉ ପ୍ରକୃତିକୁ ବହୁତ ପାଖରୁ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଲୋକେସନକୁ ଆସିପାରିବେ। ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଆନ୍ତରିକ ଶାନ୍ତି ମିଳିବ ଏ ଜାଗାରେ। ଆଉ ଆପଣ ମାନେ ମଣିଷ ଏବେ ଯୋଉ ମୁଖା ପିନ୍ଧିଥିବା ଅମଣିଷ ଲୋକଙ୍କ ର ଯୋଉ ଭାବନାଟା ଆମ ମାନଙ୍କ ମାନେ ଆପଣଙ୍କ ମୁଣ୍ଡରେ ଚଢି ଯାଇଛି, ସେଇଟା ଓହ୍ଲେଇ ଯିବ।
ଦିଦି ନମସ୍କାର। ହଁ, ଯା। ହଁ, ଆଉ ଯିବି।
ଆହୁରି ସିଆଡ଼େ ହନୁମାନ ଯିବା।
ହଉ, ଯିବି ପୁଣି ଆଉ ଥରେ ରିଟର୍ନ।
ସେଇ।
ଯାଅ ନହେଲେ ଏଇପଟେ ଗଲାବେଳେ ଏଇପଟେ ଯିବ ନା ପୁଣି?
ସେଇପଟେ, ଆମେ ସିଧା ଯିବୁ ରାସ୍ତାରେ।
ଓହୋ, ହଉ, ତମେ ଯାଅ। ମୁଁ କେତେବେଳୁ ଆସିଲିଣି।
ତ ଏଇଠି ଆମର ପ୍ରାଇମେରୀ ଟିଚର ଯିଏ ଥିଲେ, ସେ ଦେଖାହେଲେ। ଆଉ ତାଙ୍କ ସହିତ ଆମର ଭୋକେସନାଲ ଟ୍ରେନର ବି ଯିଏ ମୋ ଭଳିଆ ଜଏନ୍ କରିଛନ୍ତି ଏବେ ନୂଆ, ସେ ତାଙ୍କ ଘରେ ଅଛନ୍ତି ଭଡ଼ା ନେଇକି। ତ ସେ ଦି ଜଣ ସାଙ୍ଗ ହେଇକି ଆସିଲେ, ମୋ ସହିତ ଦେଖା ହେଲେ କି ମତେ କହୁଥିଲେ କି ପୁଣି ରିଟର୍ନ ଯିବା ପାଇଁ।
ଆଉ ହନୁମାନ ମନ୍ଦିର ବି ସେଇପଟେ ଗୋଟେ ପଡ଼ିବ। ତ ଭାବୁଥିଲେ, ମାନେ ମୋତେ କହିଥିଲେ ମୁଁ ଯାଇଥିଲେ ଭଲ ହେଇଥାନ୍ତା। ତ ମୁଁ ଯେହେତୁ ରାତି 4ଟାରୁ ଉଠୁଛି, ମୋତେ ବିଶ୍ୱାସ କରିବେନି, ବହୁତ ଜୋରେ ଭୋକ ଲାଗିଲାଣି। ଏକରେ ତ ବାଟ ଜାଣିନଥିଲି, ପଚାରି ପଚାରି ଆସିଲି। ଆଉ 1 କିଲୋମିଟର ପରେ ହେଇଯିବ ବୋଧେ ମତେ ଲାଗୁଛି, ନାଇଁ, 1 କିଲୋମିଟର ହିଁ ହବ। ତ ଏତେ ବାଟ ଚାଲିଲା ପରେ ମୋର ଆଉ ପେସେନ୍ସ ନଥିଲା ତାଙ୍କ ସହିତ ରିଟର୍ନ ଯିବା ପାଇଁ।
ସେଇଟା ବିବେକାନନ୍ଦ ସ୍କୁଲ? ସେଇଟା ବିବେକାନନ୍ଦ ସ୍କୁଲ?
ଆଗରେ ଆଗରେ।
ଆଗରେ ଅଛି ନାଇଁ?
ଏ ଭିତରେ ଛୋଟ ପିଲାମାନେ ତ।
ଆରି ଭିତରେ ନାଇଁ? ଓହୋ। ହଁ।
ତ ମୁଁ ଗଲାବେଳେ ମାନେ ପଚାରି ପଚାରି ପଳେଇଥିଲି, ଆସିଲା ବେଳେ ବି ରାସ୍ତା ପାଇଲିନି। ତ ମୁଁ ଗୋଟେ ଗୋଟେ ମାର୍କ ରଖିଥିଲି, ତ ସେମିତି ପଚାରି ପଚାରି ଆସିଥିଲି। ଆପଣମାନେ ବି ଯେବେ ଯୋଉଠିକି ମାନେ ଜାଣିନାହାନ୍ତି, ଯଦି ସେ ଜାଗାକୁ ଯାଉଛନ୍ତି, ଏମିତି ଗୋଟେ ଗୋଟେ ସ୍କୁଲ ହଉ ନହେଲେ ଗୋଟେ ପଏଣ୍ଟ ହଉ, ମାନେ କରିକି ଯାଇଥିବେ, ତ ସେଇଠି ଜାଣିପାରିବେ ଆପଣ କୋଉଠି ପହଞ୍ଚିଲେ ବୋଲି। ତ ମୁଁ ଦେଖାଉଥିଲି ନା କହୁଥିଲି ଆପଣଙ୍କୁ ସମସ୍ତଙ୍କ ଘର ଦ୍ୱାର ମୁହଁରେ କେମିତି ଦେଖନ୍ତୁ ନାଲି ମାଟିରେ ପଡ଼ିକି ଝୋଟି ମାନେ ପଡ଼େ ତାଙ୍କର ଏଠି ସବୁଦିନ। ତ ଶୀତରେ ସବୁ ପଇଁ ହଉଥିଲେ ଏଇ ରାସ୍ତା କଡ଼ରେ, ତ ସେମାନଙ୍କୁ ସବୁ ଦେଖିଲି।
ହଁ, ସେଠି ଗୋଟେ ଦୋକାନ ଥିଲା କୋଉଠି?
ମୁଁ ଯୋଉ ଜାଗାରେ ରହୁଛି, ସେ ଭିତରେ ଗୋଟେ ଦୋକାନ ଅଛି ଘର ଭିତରେ, ଦେଖନ୍ତୁ।
ଏଇଠି? ଆଜ୍ଞା। ଦୋକାନରେ କିଏ ଅଛନ୍ତି ଭାଇନା? ଗୋଟେ ଗୁଜୁରାତି ପ୍ୟାକେଟ୍ ହବ କି? ଗୁଜୁରାତି ପ୍ୟାକେଟ୍ ହବ କି?
ଗୁଜୁରାତି।
ଏଇଠି ଅଛି, ମୁଁ ଜାଣିନି ଏଇଠି ଦୋକାନ ଗୋଟେ ଅଛି। ଆମେ ସେଇଠି ପାଖରେ ରହୁଛୁ। ଜଣେ ମାଉସୀ ଆସିଥିଲେ ଏଇପଟେ ଚାଲିକି, କହିଲେ ଏଇଠି ଅଛି ବୋଲି। ହଁ, ଦଉନାହାନ୍ତି। କେତେ ଟଙ୍କା ଅଛି?
ଗୁଜୁରାତି କେତେ?
ଗୁଜୁରାତି ଗୁଣ୍ଡ ନା?
ନାଇଁ, ଏଇଟା ଗୋଟା ଅଛି। ଏଇପଟେ ମାଉସୀ ମନ୍ଦିର ରାସ୍ତା ମୁଁ ଜାଣିପାରୁନଥିଲି, ପଚାରି ପଚାରି ଯାଉଥିଲି। ହଁ ପରା, ପଚାରିକି ଗଲି, ଆସିଲି ବୋଲି। ହଁ, ମୁଁ ଜାଣିପାରୁନି ଏଇଠି ଅଛି। ମୁଁ କିନ୍ତୁ ଭାବୁଛି ବୋଧେ ଦୂର ଅଛି ନା କ'ଣ। ହଁ। ଭଲ ଅଛ ମାଉସୀ?
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତେବେଳେ ଦେଖେଇଲି ସେ ଦୋକାନ, ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ମୁଁ ଯୋଉ ପଏଣ୍ଟରେ ଛିଡ଼ା ହେଇଥିଲି, ମାନେ ସେଟା ଦୁଆର ପଟ ଥିଲା। ତ ଭିତର ପଟକୁ ବି ଦେଖିବେ ଆପଣ, ପୁରା ସିଧା ମାନେ କଣ କହିଲେ ଖୋଲା ଅଛି। ତ ଏମାନଙ୍କର ଏଠି ମାନେ ଘର ବନେଇବାର ଷ୍ଟ୍ରକ୍ଚର କିଛି ଏମିତି, ମାନେ ଆପଣ ଏମୁଣ୍ଡରୁ ପଶିବେ, ପୁରା ଯାଇ ଲାଷ୍ଟ ମୁଣ୍ଡରେ ବାହାରିବେ, ସେଠି ବି ଗୋଟେ କବାଟ ଥିବ। ଏପଟ ସାଇଡ ମାନେ ଆମର ଯେମିତି ଘର, ଦିପଟେ ଘର, ମଝିରେ ବାରଣ୍ଡା, ସେମିତି କିଛି ନୁହେଁ ଆଙ୍କର। ମାନେ ଏଠି ଖୋଲା ହେଲେ ମୁଁ ସେପଟ ଲାଷ୍ଟ ପଏଣ୍ଟରେ ବି ଖୋଲା ହଉଥିବ। ତ ଏମିତି କିଛି ଏମାନଙ୍କର ମାନେ ଘର ଷ୍ଟ୍ରକ୍ଚର ଗୁଡାକ କିଛି ଏମିତି ଅଛି। ତ ଏଇଠି ମୁଁ ଆସି ପହଞ୍ଚି ଯାଇଥିଲି ମୋ ରୁମ୍ ପାଖରେ। ଏଇଟା ହଉଛି ମୋ ରୁମ୍ ଗେଟ୍, ଏପଟେ ବୋର୍ଡିଂ ସ୍କୁଲ ହଷ୍ଟେଲଟା। ତ ଏଇ ସିଧାରେ ମୁଁ ଯାଉଛି ମୋର ସ୍କୁଲ। ତ ମତେ ସେତେବେଳକୁ ପ୍ରବଳ ଭୋକ ଲାଗିଲାଣି, ମୋ ପାଖରେ ଆଉ ପେସେନ୍ସ ନାହିଁ ଛିଡ଼ା ହେବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ରୁମକୁ ଯାଇକି ମୋର ଖାଇବା ବ୍ୟବସ୍ଥା କରିବି। ତ ଏଇଠି କିଛି ପାର୍କିଂ ଏମିତି ଦିଆହେଇଛି ଗାଡ଼ି ଫାଡ଼ି ରଖିବା ପାଇଁ। ଆଉ ମୁଁ ଚାଲିଲି, ମତେ ଜୋରସୋର ଭୋକ, ଆଉ ଟିକେ କ'ଣ ଖାଇ ଦେଇକି ତାପରେ ପୁଣି ଚିନ୍ତା କରିବା କ'ଣ କରିବା ପୁଣି ଖରାବେଳ ପାଇଁ। ତ ଚାଲନ୍ତୁ ମୋ ସହିତ ଆଉ ମୋର ରୁମକୁ, ସେଇଠି ମୁଁ ଏବେ ଖାଇବା ମୋର ବନେଇବି ଆଉ ଖାଇବି।
ସାଙ୍ଗମାନେ, ମନ୍ଦିରରୁ ଆସିକି ମୋତେ ଜୋରସୋର ଭୋକ ଲାଗିଲା। ସେଠୁ ଆଜି ତ ସଂକ୍ରାନ୍ତି ଅଛି, କିଛି ଖାଇ ହେବନି ମାନେ ଉଷୁନା ଜିନିଷ କିମ୍ବା ଇଏ। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ସିମେଇ ବନେଇ, ଦେଖନ୍ତୁ ଏଠି ଗ୍ୟାସ୍ ଯେହେତୁ ମୋର ଅଳ୍ପ ଥିଲା, ଏଥିରେ ଭାଜିଲି, ଏଇ ଇଣ୍ଡକ୍ସନରେ ବସେଇଦେଲି, ସସ୍ପେନ୍ରେ ରେଡ଼ି ହେଇଗଲା ମୋର ସିମେଇ। ଏବେ ମୁଁ ଏଇଟା ମୋର ଖାଇଦେବି, ବ୍ରେକଫାଷ୍ଟ ମୋର ହେଇଯିବ। ତାପରେ ଖରାବେଳ ପାଇଁ କ'ଣ ଆଜି ଗୋଟେ ରୋଷେଇ କରିବା, ଯେହେତୁ ଆଜି ସଂକ୍ରାନ୍ତି ଅଛି। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ନ୍ତୁ।
ତ ସାଙ୍ଗମାନେ, ଖାଇବା କ'ଣ ବନେଇବି, ଖାଇବା କିଛି ବନେଇବାକୁ ମାନେ ଭାବୁଥିଲି, ଯାଉଥିଲି ବନେଇବା ପାଇଁ। ତ ସେ ଯୋଉ ପ୍ରାଇମେରୀ ଟିଚର ମୋତେ ଡାକୁଥିଲେ, ତ ତାଙ୍କର ମୋତେ କଲ୍ ଆସିଲା କି ଆମେ ମନ୍ଦିରରେ ଖାଇବା ପାଇଁ କହିଦେଇଛୁ, ମାନେ ଆପଣ ଘର ପାଖକୁ ପଳେଇ ଆସିବେ, ଆମେ ସେଠି ମିଶିକି ଖାଇବା।
ତ ମୁଁ ପଳେଇ ଆସିଥିଲି ତାଙ୍କ ଘରକୁ। ଏଇଟା ହେଉଛି ତାଙ୍କର ଘର। ତ ଆଗରେ ଯେହେତୁ ଡ୍ରେନ୍ ଯାଉଛି, ଏମିତି ତଡ଼ା ହେଇଛି ତାଙ୍କ ଘର ଆଗଟା। ତ କହୁଥିଲେ କି ତାଙ୍କ ଘର ଯିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କ ଘର କିଛି ମାନେ ନଷ୍ଟ ହେଲାନି। ଆଗରେ ଡ୍ରେନ୍ ପଳେଇଲା। ତ ଏଇ ପଛପଟ ଗେଟ୍ ଦେଇକି ମୁଁ ତାଙ୍କ ଘର ଭିତରକୁ ଯାଉଛି। ତ ଆସନ୍ତୁ, ସେଇଠି ଆମର ମ୍ୟାଡ଼ାମ କ'ଣ ଖାଇବା ପାଇଁ ବ୍ୟବସ୍ଥା କରିଥିବେ, ତ ସେଇଗୁଡ଼ାକ ଖାଇବି ମୁଁ। ଖାଇସାରିକି ପୁଣି କ'ଣ କରିବା ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଖାଇବାରେ ଗୋଟେ ଇଣ୍ଟରେଷ୍ଟିଂ ଖାଇବା ଦେଖିବେ। ତ ଆପଣ କେବେ ଖାଇଛନ୍ତି ନା ନାହିଁ, ମୋତେ ଜଣେଇବେ।
ଖାଇବେ।
କୋଉଠୁ ଅନଲାଇନ୍ ମଗାଉଛ?
ନାଇଁ, ସେ ନର୍ମଦା ଘର କ'ଣ ଗୋଟେ କରିଛନ୍ତି ଏଜେଣ୍ଟ ଭଳିଆ।
ହଁ, ସେ ଏଇ ଲୁଣ ଦଉଛନ୍ତି? ଖାଲି ଏଇ ଲୁଣ ନା ଆଉ କ'ଣ?
75 ଟଙ୍କା ସବୁ, ତେଲ, ଜିରା ସବୁ।
ସେଟା କ'ଣ କରିଛନ୍ତି ବୁଝିବାକୁ ପଡ଼ିବ। ବାଇଗଣ ଖଟା।
ବାଇଗଣ ତେନ୍ତୁଳି ଖଟା।
ଯିଏ ଯୋଉଟା ଖାଇ।
ଥଣ୍ଡା ଜ୍ୱର ହେଇଛି, ମେଡିସିନ ଦିଅନ୍ତୁ।
ଚାଲ ଦେଖିବା ଆଗେ ଅଛନ୍ତି ନା ନାହିଁ ଡକ୍ଟର। କେବେ ବି ଏଠିକି ଆସିନୁ। ଏଠି ଡକ୍ଟର ରହୁଛନ୍ତି? ଡକ୍ଟର ରହୁଛନ୍ତି ଏଠି?
ତ ସାଙ୍ଗମାନେ, ବାଇଗଣ ଖଟା ଖାଇକି ମୋର ପୁରା ଦେହ ବେହାଲ। ତ ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି ମାନେ ଡାକ୍ତରଖାନା, ମୋର ଆଲର୍ଜି ଭଳିଆ ହେଇଯାଇଥିଲା। ତ ବାଇଗଣ ଖଟାର କମାଲ ମୋ ବଡିରେ ପୁରା ଦେଖେଇ ଦେଇଥିଲା। ତ ମୁଁ ଲାଇଫରେ କେବେ ବି ବାଇଗଣ ଖଟା ଖାଇବିନି। ତ ସେଇ ଜିନିଷ ପାଇଁ ମତେ ମେଡିକାଲ ଆସିବା ପାଇଁ ପଡିଲା। ଏଇଟା ହଉଛି ମାନେ କେ ନୂଆ ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ହେଇଛି। ତ ଭଲ ଅଛି, ସର୍ଭିସ ଭଲ ଅଛି, ଆଉ ଡକ୍ଟର ବି ଅଛନ୍ତି, ମେଡିସିନ ବି ଦଉଛନ୍ତି, ଆଉ ସବୁ କିଛି ଠିକ ଠାକ ଲାଗିଲା। ତ ଏମିତି କିଛି ମୋର ବାଇଗଣ ଖଟାର ଏମିତି ପ୍ରଭାବ ପଡିବ ବୋଲି ମୁଁ କେବେ ଭାବିନଥିଲି। ମୋ ମାନେ ଏଇଟା ଜୀବନରେ ପ୍ରଥମ। ତ ଯୋଉମାନଙ୍କର ବାଇଗଣ ପ୍ରତି ଆଲର୍ଜି ଅଛି ବା ମାନେ ମଟନ ଖାଇଲେ ଆଲର୍ଜି ଅଛି, ତ ଯୋଉମାନେ ଆଲର୍ଜି ପେସେଣ୍ଟ, ତ ପ୍ଲିଜ ଦୟାକରି କେବେ ବାଇଗଣ ଖଟା ଖାଇବେନି। ଏପଟ ଏରିଆକୁ ଯଦି କେବେ ଆସିବେ, ତ ମୋ ଭଳିଆ ଆପଣ ନହେଲେ ବେହାଲ ହେବେ, ଆପଣଙ୍କର ଆଲର୍ଜି ହେଇଯିବ। ତ ମୁଁ ଆସିଥିଲି ଏଇଠି ଡକ୍ଟରଙ୍କୁ ଦେଖେଇବା ପାଇଁ। ତ ସେ ବି ଥିଲେ ଆମ ସେପଟର, ସେ ବି କହିଲେ ହଁ, ଏଠିକାର କିଛିଟା ଫୁଡ ଅଛି ଯୋଉଟା କି ଆମେ ଖାଇକି ହଜମ କରିପାରିବାନି। ତ ଏଇଠି ଗୋଟେ ଆଳୁ ଅଛି, ପୁରା କୁନି କୁନି ଆଳୁ। ମୁଁ କେବେ ଆପଣଙ୍କୁ ମାର୍କେଟ ଗଲେ ଦେଖେଇବି। ତାର ଦାମ ମତେ ସେଇଠି କହୁଥିଲେ 90 ଟଙ୍କା କି 100 ଟଙ୍କା ସମଥିଙ୍ଗ କଣ। ଆଉ ସେ ଆଳୁ ବାବା! ତ ସାଙ୍ଗମାନେ, ଏଇଠି ମୁଁ ଯାଇଥିଲି ଓପିଡି ଟିକେଟ କରିବା ପାଇଁ। ସେଇଠି ଦେଖିଲି କି ଜଣେ ମାନେ ମ୍ୟାଡାମ ତାଙ୍କ 2 ବର୍ଷର ଝିଅକୁ ଧରି ଟିକେଟ କରୁଥାନ୍ତି।
ତମ ଝିଅ ନା ପୁଅ?
ତ ସେଇଠି ଦେଖି ମୋ ଝିଅ କଥା ବହୁତ ମନେ ପଡିଗଲା କି ଦେଖ,
କେତେ ମାସ ତାକୁ? 2 ବର୍ଷ।
ସିଏ ବି ତାଙ୍କ ପିଲାକୁ ଧରିକି କାମଟା କରିପାରୁଛନ୍ତି, କିନ୍ତୁ ମୁଁ କରିପାରୁନି।
ଗଭର୍ଣ୍ଣମେଣ୍ଟ
ଆଉ ପିଲାର ପ୍ରାୟୋରିଟି ଆଉ ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ଓମେନ୍, ମାନେ ଦିଟା କମ୍ବିନେସନ ବହୁତ କଷ୍ଟ ଆକ୍ଚୁଆଲି ସତ କହିବାକୁ ଗଲେ। ଯୋଉମାନେ ସିଙ୍ଗଲ ଅଛନ୍ତି ଆଉ ପିଲା ଛୁଆ ଯୋଉମାନଙ୍କର ଏବେ ହେଇନି, ତ ସେମାନଙ୍କ ଲାଇଫ ଠିକ ଅଛି।
ଇଏ କିଏ, କୋଉ ମ୍ୟାଡ଼ାମ ଅଛନ୍ତି ଏବେ? ଯିଏ ଦେଖୁଛନ୍ତି ଓପିଡ଼ିରେ?
ତ ମତେ ଟିକେ ଭାରି ମାନେ ଅକୱାର୍ଡ ଲାଗୁଛି, କିନ୍ତୁ କଣ କରିବା?
ଓହୋ। ଗାଁ ଆମେ ତ ଏଠି ଚାକିରି କରୁଛୁ।
ପ୍ରାୟତଃ ମାନେ ଆମକୁ ଏବେ ପୁଣି ସେମାନଙ୍କ ଭବିଷ୍ୟତ ଦେଖିବାକୁ ପଡିବ ନା।
ଗାଁ ଯାଇକି ଆମର ଯାଜପୁର। ହଁ, ନୂଆ ଗାଁ।
ତ ସେଥିପାଇଁ ମୁଁ ବି ସାକ୍ରିଫାଇସ୍ କଲି ଆଉ ମୋ ଝିଅ ବି ମୋ ପାଇଁ ସାକ୍ରିଫାଇସ୍ କଲା। ତ ଏମିତି କିଛି ଥିଲା, ସେ ପିଲାଙ୍କୁ ଧରି କେମିତି ମାନେ କରୁଥିଲେ କାମ ମୁଁ ଦେଖୁଥିଲି, ମତେ ବହୁତ ଭଲ ଲାଗିଲା। ଆଉ ସେ ପିଲାର ଯେହେତୁ ବାପା ମାନେ ଏଠି ନାହାନ୍ତି, ବାହାରେ ଅଛନ୍ତି, ତ ସିଏ ପିଲାକୁ ଧରିକି ଆସୁଛନ୍ତି ଆଉ ସେ ତାଙ୍କ
ତ ସାଙ୍ଗମାନେ, ଏଇଠି ମୁଁ ଓପିଡ଼ିରେ ଦେଖେଇକି ପଳେଇ ଆସିଥିଲି ରୁମ୍କୁ। ଆପରେ ବି ମୁଁ କିଛି କାମ କରିଥିଲି, ଯେଉଁଟାକି ଯଦି ମୁଁ ଏଇ ଭିଡ଼ିଓରେ ସେୟାର କରୁଛି ତ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଏଇଠି ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।